ହରିଓମ। ପିଲାମାନେ ଭଲ ଅଛନ୍ତି? ଆଶା ସମସ୍ତେ ଭଲରେ ଥିବେ ବୋଲି ଏବଂ ପରିବାର ମଧ୍ୟ କୁଶଳ ମଙ୍ଗଳରେ ଥିବେ ବୋଲି ଆଶା, ଭଗବାନଙ୍କଠାରେ ପ୍ରାର୍ଥନା। ଆଜି ଆମେ ଗୋଟିଏ ନୂଆ ଟପିକ୍ ଦେଖିବା, ଯାହାକି ସବୁଗୁଡ଼ିକ ଟପିକ୍ ତ ପୁରୁଣା ଟପିକ୍ରୁ ହିଁ ଆରମ୍ଭ ହୋଇଥାଏ, ପୂର୍ବ ପାଠରୁ। ଅଷ୍ଟମରେ ଆମେ ପଢ଼ିଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ଆମର ପରିମିତି, ତ୍ରିକୋଣମିତି, ଅଙ୍କନ ଅର୍ଦ୍ଧବାର୍ଷିକ ପରୀକ୍ଷା କୋର୍ସ ପାଇଁ ସରିଯାଇଛି। ବର୍ତ୍ତମାନ ଆମେ ଯିବା ଅନ୍ୟ ଗୋଟିଏ ଟପିକ୍କୁ। ସେ ଟପିକ୍ ଯିବା ପୂର୍ବରୁ ଆମେ ଆମର ବ୍ରହ୍ମନାଦ କରିନେବା। ସାବଧାନ ସ୍ଥିତି, ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ଆଚ୍ଛା ପିଲାମାନେ, ଏଇଠି ଆମେ ଦେଖୁଛନ୍ତି କ'ଣ? କେତେ ଗୁଡ଼ିଏ ନମ୍ବର ଦେଖୁଛନ୍ତି। 0, ଏଇଠି √3, ଏଇଠି 3x square, ଏଇଠି 7a cube plus a square, ଏଇଠି a x square plus b x, ଏଇଠି x square plus y square plus 2xy। ଏମିତି ଆମେ କେତେ ଗୁଡ଼ିଏ ରାଶି ସହିତ ଆମେ ପରିଚିତ ଅଛନ୍ତି। ଆମେ କହିବା 0, 0 ଗୋଟେ ନମ୍ବର, √3, √3 ମଧ୍ୟ ଗୋଟେ ନମ୍ବର ବା ସଂଖ୍ୟା। କେଉଁ ପ୍ରକାର ସଂଖ୍ୟା? ଗଣନ ସଂଖ୍ୟା କି ନା? ତାହେଲେ ପୂର୍ଣ୍ଣ ସଂଖ୍ୟା ସେଠି ଯାଉଛି କି ନା? ପୂର୍ଣ୍ଣ ସଂଖ୍ୟା ମଧ୍ୟ ନାହିଁ। ଦ୍ୱିତୀୟ ଅଧ୍ୟାୟ ବୀଜଗଣିତରେ ଆମେ ପଢ଼ିଛନ୍ତି କ'ଣ? √2, √3 ମାନେ କି ପ୍ରକାର ସଂଖ୍ୟା? କି ପ୍ରକାର ସଂଖ୍ୟା? ଅପରିମେୟ ସଂଖ୍ୟା। କିନ୍ତୁ ଏମାନେ ପରିମେୟ ଅପରିମେୟ ମିଶିକି ଆମେ କ'ଣ କଲେ? ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା ମିଶିକି ଆମେ ତାକୁ ନେଲେ ବାସ୍ତବ ସଂଖ୍ୟା ନେଲେ। ତାହେଲେ √3 ଗୋଟିଏ ବାସ୍ତବ ସଂଖ୍ୟା। ତାହେଲେ ଏଗୁଡ଼ାକ କ'ଣ? ଏଇଠି 3x square ଗୋଟେ ନେଲେ, ଏଇଠି ନେଲେ ଗୋଟେ 7a cube minus a square, ଏଇଠି ଗୋଟେ ନେଲେ a x square plus b x, ଏଇଠି ଆମେ ଦେଖିଲେ x square plus y square plus 2xy। ଏଇଟା ତ ଗୋଟେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଇଥିଲା। ତାହେଲେ ଏଇଠି ଆମେ କ'ଣ ମିଶାମିଶି ଦେଖୁଛନ୍ତି? ଗୋଟେ ସଂଖ୍ୟା, ଗୋଟିଏ 3x square ଗୋଟିଏ ପଦ ଥିଲା ଭଳିଆ ଲାଗୁଛି। ଏଇଠି ଆମର ତିନିଟା ପଦ ଅଛି, x square plus y square plus 2xy, x square plus b x। ଏଗୁଡ଼ିକ ସମସ୍ତେ ହେଉଛନ୍ତି ବୀଜଗଣିତର ଗୋଟିଏ ପାର୍ଟ ହେଉଛି, ତା ନାଁ ହେଉଛି ପୋଲିନମିଆଲ। ମନେ ପଡ଼ିଲା ଟିକେ? ଅଷ୍ଟମ କ୍ଲାସରେ ମଧ୍ୟ ଆମେ ପଢ଼ିଥିଲେ। ଇଏ ହେଲା x square plus y square plus 2xy, ଇଏ ଗୋଟେ ହେଲା ଅଭେଦ ବା ସୂତ୍ର। ଇଏ ଆମର ସଂଖ୍ୟା, ଇଏ x square plus b x, ଏଇଠି ଗୋଟେ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ। ଏସବୁ ବିଷୟରେ ଆମର ଟିକେ ଟିକେ ଧାରଣା ଥିଲା, ପଢ଼ିଛନ୍ତି ମଧ୍ୟ। ତା ବିଷୟରେ ଆମେ କ'ଣ କ'ଣ କରିଛନ୍ତି? ଯୋଗ, ବିୟୋଗ, ଗୁଣନ, ଭାଗ କ୍ରିୟା, ଏସବୁ ଗୁଡ଼ାକ ମଧ୍ୟ ଆମେ ପଲିନୋମିଆଲ ଆମେ କରିସାରିଛନ୍ତି। ବର୍ତ୍ତମାନ ଆମେ ଆଉ ଟିକିଏ ଗଭୀର ଭିତରକୁ, ଆଉ ଟିକିଏ ଡିଟେଲ୍ସ ଯିବା। ପଲିନୋମିଆଲ୍ସ କ'ଣ ଏବଂ ତା ବିଷୟରେ ଆମେ କ'ଣ କ'ଣ ଜାଣିବା। ପଲିନୋମିଆଲ୍ସ ଆମେ ଟିକେ ଜାଣିକିରି ଆମେ ତା ଗୁଡ଼ିକର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏସବୁ ଯାକ କରିସାରିଥିଲେ। କିଛି ଅଭେଦ ମଧ୍ୟ ପ୍ରମାଣ କରିଥିଲେ, a plus Veer whole square, a minus Veer whole square, a plus b plus sir whole square ଏବଂ a square minus b square। ଆଉ କ'ଣ କରିଥିଲେ ଆମେ? ଫ୍ୟାକ୍ଟରାଇଜେସନ୍, ଯେଉଁଟାକି ଆମେ କହୁଛନ୍ତି ଉତ୍ପାଦକ ବିଶ୍ଳେଷଣ ମଧ୍ୟ କରିଥିଲେ। ଏସବୁ ଗୁଡ଼ା ଆମେ କରିଥିଲେ। ଆହୁରି କ'ଣ କରିଥିଲେ? ସମୀକରଣ ସମାଧାନ କରିଥିଲେ। ସବୁ ଯାକ କରିସାରିଲା ପରେ ପୁଣି ଆଉଥରେ କ'ଣ ପଲିନୋମିଆଲ ପଢ଼ିବା ନା? ପଲିନୋମିଆଲ ଆଉ ଟିକେ ଡେପ୍ଥକୁ ଆମେ ଯିବା। ପଲିନୋମିଆଲ୍ସ କ'ଣ ପ୍ରକୃତରେ, ପଲିନୋମିଆଲ୍ସର ଅର୍ଥ କ'ଣ, ଆମେ ଆଉ ଟିକେ ଭିତରକୁ ଯିବା। ସୋ ପଲିନୋମିଆଲ ଯେଉଁ ପଦଟା ଆମେ ବା ଟର୍ମଟା କହୁଛନ୍ତି ପଲିନୋମିଆଲ, ଇଂଲିଶରେ ଟର୍ମଟା ସେଟା, ଆମର ଓଡ଼ିଆରେ ତାର ବହୁପଦ କୁହାଯାଉଛି। ଓଡ଼ିଆରେ ବୁଝିଲେ ବହୁପଦ। ବହୁପଦ ମାନେ ଗୋଟେ ବହୁବଚନ ପଢ଼ିଛନ୍ତି ଆମେ, ବହୁବଚନ, ଏକବଚନ, ବହୁବଚନ ସାହିତ୍ୟ ବ୍ୟାକରଣରେ। ସୋ ବହୁପଦ, ଗୋଟେ ବହୁପଦର ଅର୍ଥ ଆମେ ବୁଝିପାରୁଥିବା। ବହୁପଦ ମାନେ କିଛିଟା ପଦର ସମଷ୍ଟି।
ଗୋଟିଏ ବୀଜଗଣିତିକ ପରିପ୍ରକାଶ, ଯେଉଁ ପରିପ୍ରକାଶରେ କେତେ ଗୁଡ଼ିଏ ପଦକୁ ନେଇ ଗୋଟିଏ ଗଠିତ ହୋଇଥାଏ, ତାକୁ କୁହାଯାଉଛି ପଲିନୋମିଆଲ ବା ବହୁପଦ। ସୋ ପଲିନୋମିଆଲ ବହୁପଦ ହେଲା, ପଦ ମାନେ କ'ଣ? ପଦଟାକୁ ଆମେ କ'ଣ କହୁଛନ୍ତି? ବହୁ ସିନା ହେଲା, ବହୁପଦ ହେଲା। ପଦଟାକୁ ଆମେ ଇଂଲିଶରେ କ'ଣ କହିବା? ପଦଟାକୁ କୁହାଯାଉଛି ମନୋମିଆଲ ବା single term. So single term, କେତେ ଗୁଡ଼ିଏ ସିଙ୍ଗଲ ଟର୍ମ ନେଇକରି ଗୋଟେ ପଲିନୋମିଆଲ ବା ପଲିଟର୍ମ ଗୋଟେ ହେଇଛି। ସୋ ପଲିନୋମିଆଲ ଯେଉଁ ଦୁଇଟା ୱାର୍ଡ଼ ରହିଛି ମିଶିକିରି, ଗୋଟେ ହେଉଛି ପଲି ଆଉ ଗୋଟେ ହେଉଛି ନୋମିଆଲ। ଦୁଇଟା ଭାଷାରୁ ଦୁଇଟା ୱାର୍ଡ଼ ନେଇକିରି ଗୋଟେ ୱାର୍ଡ଼ କରାଯାଇଛି, ଯାହାର ନାଁ ହେଉଛି ପଲିନୋମିଆଲ। ପଲିନୋମିଆଲ ସେ ଦୁଇଟା ୱାର୍ଡ଼, ଗୋଟେ ହେଲା ତମର ପଲି ଆଉ ଗୋଟେ ହେଲା ନୋମିଆଲ। ଏ ପଲି ହେଉଛି ଗ୍ରୀକ୍ ୱାର୍ଡ଼ ପଲି, ଯାହାର ଅର୍ଥ ହେଉଛି ମେନି ବା ବହୁତ ବା ପ୍ଲୁରାଲ ଫର୍ମ। ନୋମିଆଲ ହେଉଛି ତମର ଲାଟିନ୍ ୱାର୍ଡ଼ ନୋମେନ୍। ନୋମେନ୍ର ଅର୍ଥ ହେଉଛି ତାଙ୍କର ନେମ୍। ଲାଟିନ୍ ୱାର୍ଡ଼ ଅର୍ଥ ନେମ୍ ବା ନାମ, ଯେଉଁଟାକୁ ଆମେ ପଦ କହିଲେ। ସୋ ଦୁଇଟା ୱାର୍ଡ଼ ପଲି ଆଉ ନୋମିଆଲ, ବହୁ ପଦ ବା ବହୁ ଗୁଡ଼ିଏ ନାମକୁ ନେଇକରି ଗୋଟେ ପଲିନୋମିଆଲ ସୃଷ୍ଟି ହେଇଛି, ଯାହାକୁ ଆମେ କହୁଛନ୍ତି ବହୁପଦ ରାଶି। ରାଶି କାହିଁ କହିଲେ ବହୁତ ପଦ ନା, ସେଇଥିରେ କିଛି ସଂଖ୍ୟା ଥିବ ଏବଂ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଦେଖିବା କିଛି ଏକ୍ସ ୱାଇ ଜେଡ୍ କ'ଣ ଥିବ, 5 x square, 2 x minus 3 କ'ଣ କ'ଣ ଥିବ, ସେଗୁଡ଼ିକ ଯେଉଁ ସଂଖ୍ୟା ଆସିଲା ଆମେ କହିଲା ରାଶି, କେତେ ଏମାଉଣ୍ଟ, ତାର ଗୋଟେ ମୂଲ୍ୟ ରହିଥିବ, ସେଥିପାଇଁ ତାକୁ କହିଲା ବହୁପଦ ରାଶି। And it is derived from binomial. Binomial ଆମେ କହୁଛନ୍ତି ଆକୁ ଦ୍ୱିପଦ ରାଶି। ଯେଉଁ ଦ୍ୱିପଦ ରାଶି ଥିଲା, ପ୍ରଥମେ ବାଇନୋମିଆଲ ତିଆରି ଥିଲା। ବାଇନୋମିଆଲ ତାଙ୍କର ବାଇ ଜାଗାରେ ରିପ୍ଲେସ୍ କରିଦେଲେ ପୋଲି, ବହୁପଦ ରାଶି ହେଇଗଲା। Polynomial is derived from two words, one is poly and another is nomials. ଯେଉଁଠିକି ପଲିର ଅର୍ଥ ହେଉଛି ଯେମିତି ଆମେ କହୁଛନ୍ତି ପଲିମର, ଆଉ ଗୋଟେ ଆମେ ଜ୍ୟାମିତି ୱାର୍ଡ ଶୁଣିଥିବା ପଲିଗନ୍, ବହୁଭୁଜ, ପଲିଗନ୍। ଟ୍ରାଇଙ୍ଗେଲ ପଢ଼ିଲେ, ତାପରେ କ୍ୱାଡ୍ରିଲେଟରାଲ୍ସ ଆସିଲେ ଚତୁର୍ଭୁଜକୁ, ତାପରେ ପେଣ୍ଟାଗନ୍, ହେକ୍ସାଗନ୍, ସେପ୍ଟାଗନ୍, ଅକ୍ଟାଗନ୍, ନାନୋଗନ୍, ଡେକାଗନ୍, ଏସବୁ ଗୁଡ଼ା ଯେତେ ଆମେ ପଲିଗନ୍ ପଢ଼ିଲେ ବା ବହୁଭୁଜର ପଢ଼ିଲେ, ପଲିର ଅର୍ଥ ହେଲା ବହୁ, ବହୁତ ଗୁଡ଼ିଏ। ସେଠି ଗନ୍ର ଅର୍ଥ ଆମର ତ୍ରିକୋଣମିତିରେ କହିଲା ବେଳକୁ କହିଥିଲେ ଗନ୍ର ଅର୍ଥ ହେଉଛି ବାହୁ। ଆମେ ସିନା କହିଲା ବେଳକୁ ତ୍ରିକୋଣମିତି କହୁଛନ୍ତି ପଲିଗନ୍। ସେ ବିଷୟରେ ଆମେ ଆଗରୁ ଡିସ୍କସନ୍ କରିସାରିଛନ୍ତି। ପଲିଗନ୍ର ବିଷୟରେ ଯାହା ତ୍ରିକୋଣମିତିରେ ଗନ୍ର ମିନିଂ ବିଷୟରେ ଆମେ ଜାଣିଛନ୍ତି। ସୋ ପଲିନୋମିଆଲର ଅର୍ଥ ହେଲା ଗୋଟିଏ ବହୁପଦ ରାଶି, ଯେଉଁଠିକି କିଛି ଗୁଡ଼ିଏ ପଦକୁ ନେଇକରି ଆମର ଗୋଟିଏ ବହୁପଦ ରାଶି ବା ପଲିନୋମିଆଲ ଗଠନ ହେଇଥିବ। ତାହେଲେ ପଲିନୋମିଆଲ ବୁଝିବାର ତ କିଛି ଅସୁବିଧା ନାହିଁ। ପଲିନୋମିଆଲ ଯେଉଁ ନୋମିଆଲ ରହିଲା, ସିଏ ହେଲା ଆମର ମୁଖ୍ୟ ଜିନିଷ। ସେ ନୋମିଆଲ କ'ଣ? ସେ ନୋମିଆଲ ରହୁଛି, ନୋମିଆଲରେ ଆମେ ଦେଖିବା ସୋ ମନୋମିଆଲ କହିଲେ କ'ଣ ବୁଝୁଛନ୍ତି? ପ୍ରଥମେ ମନର ଅର୍ଥ ହେଲା ଏକ। ଯେମିତିକି ଆମେ କହୁଛନ୍ତି ମନ, ମନର ଅର୍ଥ ହେଉଛି ମନୋ ଏକ୍ସନ୍, ଏକକ ଅଭିନୟ। ମନୋଅକ୍ସାଇଡ୍, କାର୍ବନ ମନୋଅକ୍ସାଇଡ୍, ମନୋଅକ୍ସାଇଡ୍ର ଅର୍ଥ ହେଉଛି ଗୋଟିଏ ଅକ୍ସିଜେନ୍ ଥିବ। ସେମିତି ଅଟୋକ୍ରେସି, ମୋନାର୍କ, ମନର ଅର୍ଥ ହେଉଛି ଏକ, ଯେଉଁଟାକି ଏକକ ସଂଖ୍ୟାକୁ ବୁଝେଇବ। ତାହେଲେ ମନୋମିଆଲ ଅର୍ଥ ହେଉଛି ଗୋଟେ ପଦ। ପ୍ରକୃତରେ ସେଇଟା ୱାର୍ଡ଼ ହେଉଛି ମନୋମିଆଲ ନୁହେଁ, ଆମେ ନୋମିଆଲ ପଢ଼ିଲେ ପଲି ନୋମିଆଲ। ଏଇଟା ମଧ୍ୟ ସେମିତି ମନୋନୋମିଆଲ। ଏ ମନୋନୋମିଆଲକୁ କ'ଣ କରାଯାଇଛି? ତାକୁ ଦୁଇଟା ୱାର୍ଡ଼ ଅଛି ଆକ୍ଚୁଆଲି, ମନ ଗୋଟେ, ନୋମିଆଲ ଗୋଟେ। ମନର ଅର୍ଥ ହେଲା ଏକ, ଇଏ ହେଲା ପଦ। କିନ୍ତୁ ଏ ମନକୁ କ'ଣ କରାଯାଇଛି? ମନୋନୋମିଆଲକୁ ଏ ୱାର୍ଡ଼ଟାକୁ ଯେଉଁଟା କୁହାଯାଉଛି ସିନକୋପ୍ କରାଯାଇଛି। ସୋ ରୋମାନରେ ସୁନକୋପ୍ କୁହାଯାଏ ତାକୁ। ଆଉ ଟିକେ ହାୟର ଡିଗ୍ରୀ ଗଲେ ଆମେ ଜାଣିବା ସୁନକୋପ୍ କ'ଣ। ସୁନକୋପ୍ ହେଉଛି, ତାର ଅର୍ଥ ହେଉଛି କାଟିଂ। ଗୋଟେ ୱାର୍ଡ଼ଟାକୁ ଆମେ କାଟିକିରି ଛୋଟ କରିଦେବା ଏବଂ ତାକୁ ଆମେ କହୁଛନ୍ତି କ'ଣ? ତାର ଯେଉଁ ଅର୍ଥଟାକୁ ଆମେ ଦେଖିଲେ ହାପୋଲୋଜି କରାହେଉଛି। ହାପୋଲୋଜିର ଅର୍ଥ ହେଉଛି ଗ୍ରୀକ୍ ୱାର୍ଡ଼ଟା ହାପୋଲୋଜ। ହାପୋଲୋଜିର ଅର୍ଥ ହେଉଛି, ଓଡ଼ିଆରେ ଅର୍ଥ ହେଉଛି ଅପଭ୍ରଂଶ। ଅପଭ୍ରଂଶ, ଗୋଟେ ୱାର୍ଡ଼ଟାକୁ ଆମେ ଦୁଇଟା ୱାର୍ଡ଼କୁ ମିଶାଇ ଦେଉଛନ୍ତି। ଯେମିତିକି ଆମେ କହିବା ଗୋଟେ ଇଂଲିଶ ୱାର୍ଡ଼ କହିବା ଆମେ, ଯେମିତିକି ଜେଣ୍ଟଲି, ଜେଣ୍ଟଲ ଜେଣ୍ଟଲରୁ ଜେଣ୍ଟଲି, କିନ୍ତୁ ସେ ତ ଏବେଲ, ଏବେଲରୁ ଏବେଲି ହେଇଛି, ABLY। ଏଇଠି ତ ଦୁଇଟା ୱାର୍ଡ ମିଶେଇକିରି ଆମେ ଗୋଟେ କରିଦେଲେ, ସେଇଠି ଆମେ ଗୋଟେ ପ୍ରକାର ସାଉଣ୍ଡ ନେଇକିରି ଯେଉଁ ଦୁଇଟା ଯେଉଁ ସାଉଣ୍ଡ ଅଛି, ସେ ସାଉଣ୍ଡ ଆମେ ମିଶେଇକିରି ଗୋଟେ ସାଉଣ୍ଡ କରିଦେଲେ ବା ଗୋଟେ ପ୍ରକାର ଆମର ଉଚ୍ଚାରଣ ଆସିଗଲା, ତାକୁ କୁହାହେଉଛି ହାପୋଲୋଜି। ଯେମିତି ଆମେ କହୁଛେ ହାପୋଲୋଜି ମାନେ ଖନା, ଯେମିତି ଦୁଇଟା ୱାର୍ଡ଼କୁ ମିଶେଇ ଦେଉଥିବ, ସେମିତି ତାକୁ ଆମେ ମିଶେଇ ଦେଇକିରି ଗୋଟେ ୱାର୍ଡ଼ କରିଦେଲେ କ'ଣ ନା ମୋନୋନୋମିଆଲକୁ ମନୋମିଆଲ କରିଦେଲେ। ଏଇ ଯେଉଁ ମନୋମିଆଲ, ଏଇ ଯେଉଁ ହାପୋଲୋଜି କନସେପ୍ଟଟା ପ୍ରଥମରେ ଆମର ବ୍ୟବହାର ହୋଇଥିଲା ଆମେରିକାନ ଫିଲୋସଫିଷ୍ଟ ମୋରି ବ୍ଲୁମଫିଲ୍ଡ, ଆମେରିକାନ ମୋରି ବ୍ଲୁମଫିଲ୍ଡ। ମୋରି ବ୍ଲୁମଫିଲ୍ଡଙ୍କ ନାଁ ଅନୁସାରେ ସିଏ ପ୍ରଥମେ ଏ ଯେଉଁ ହାପୋଲୋଜି ଜିନିଷଟାକୁ, ଯେଉଁଟା ଆମେ ଦୁଇଟା ଜିନିଷ ଜେଣ୍ଟଲିକୁ ଜେଣ୍ଟଲି କରିଦେଲେ, ଏବେଲିକୁ ଏବେଲି କରିଦେଲେ, ସେମିତି ଆମେ ମୋନୋନମିଆଲକୁ ମନୋମିଆଲ କରିଦେଲେ। ଏଇ ଯେଉଁ ଅପଭ୍ରଂଶଟା ଆସିଥିଲା, ତାକୁ ଆମେ ତା ବିଷୟରେ ଆମେ ତାର ଗ୍ରାମାଟିକାଲ ୟୁଜ୍ ଶୁଣିଲେ। କିନ୍ତୁ ମନୋନମିଆଲ ଅର୍ଥ ହେଉଛି ମନୋନମିଆଲ। ଆମେ ଯେମିତି କହିଲେ ପୋଲିନମିଆଲ, ବହୁ ପଦ, ସେମିତି ଏଠି ମନୋମିଆଲ ମାନେ ଏକ ପଦ। ଏ ଏକ ପଦ ରାଶି କ'ଣ? ଏ ଏକ ପଦ ରାଶି ହେଉଛି, ମନୋମିଆଲର ଡେଫିନେସନ ହେଉଛି a to the power a x to the power n, ଯୋଉଠି ତମର a belongs to R ଏବଂ n belongs to n star। ଗୋଟିଏ ପଦ a x to the power n ରହିଲା ଆମର ଗୋଟିଏ ପଦ, ଯୋଉଠିକି a belongs to R। R ଅର୍ଥ କ'ଣ? Real number set। A belongs to R and n, n ର ଅର୍ଥ ଏଠି ଗଣନ ସଂଖ୍ୟା ନୁହଁ, ଜିରୋ ବି ହେଇପାରିବ। N ହେଉଛି n star zero, ଅଣଋଣାତ୍ମକ। N ହେଉଛି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। X ହେଉଛି କ'ଣ? X ହେଉଛି ଚଳ ରାଶି, ଯାହାର ମୂଲ୍ୟ ଫିକ୍ସଡ ନୁହେଁ, ବଦଳୁଥିବ। ଯେମିତିକି ଆମେ କହିଲେ କ'ଣ ନା perimeter P equal to 2 bracket L plus B। L ଗୋଟେ ହେଲା ଚଳରାଶି ଦୈର୍ଘ୍ୟ, B ହେଲା ଗୋଟେ ଚଳରାଶି ପ୍ରସ୍ଥ। P କାହା ଉପରେ ଡିପେଣ୍ଡ କରୁଛି ନା L ଆଉ B ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ତିନିଟା ଯାକ ଚଳରାଶି ହେଲେ L ବଦଳିଲା, B ବଦଳିଲା ମାନେ P ମଧ୍ୟ ବଦଳିବ। କିନ୍ତୁ ଏ ଦୁଇର ମୂଲ୍ୟ ବଦଳିବନି, ଦୁଇ ସବୁବେଳେ ଦୁଇ ହେଇକି ରହିଲା, ତାର ମୂଲ୍ୟ ଫିକ୍ସଡ। ସେଥିପାଇଁ ତାକୁ କୁହାହେଲା, ଦୁଇ କୁହାହେଲା ଧ୍ରୁବକ ସଂଖ୍ୟା, ଧ୍ରୁବକ ରାଶି, ଧ୍ରୁବକ ବା କନଷ୍ଟାଣ୍ଟ। X ହେଲା ଭେରିଏବଲ। ସୋ ଧ୍ରୁବକ ରାଶି ହେଉଛି ତମର ଏଇଠି ସେମିତି ତମର ଏ ହେଉଛି ଧ୍ରୁବକ ରାଶି, n ହେଉଛି ତମର କ'ଣ? ଘାତାଙ୍କ। କାହାର? ଚଳ ରାଶିର ଘାତ। ସେଥିପାଇଁ ଆମେ ଦେଖିଲେ ମନୋମିଆଲ ହେଉଛି ଗୋଟେ କ'ଣ? Product of powers. ପାୱାର୍ସର କେତେ ଗୁଡ଼ିକ ଗୁଣଫଳ ହେଉଛି ମନୋମିଆଲ। ଆମେ କହିବା କ'ଣ ବୁଝା ପଡ଼ିଲା? ଆଉ ଥରେ କହିଦେଉଛି, ମନୋମିଆଲ ହେଉଛି ଗୋଟିଏ ପଦ ବା ସିଙ୍ଗଲ ଟର୍ମ, ଯାହାର କି ଜେନେରାଲ ଫର୍ମ ହେଉଛି a x to the power n, ଯୋଉଠି ତମର ଏ ହେଉଛି a x to the power n ର ଅର୍ଥ କ'ଣ? ଏ ଗୁଣନ, ଏ ଗୁଣନ ଏଠି x to the power n। ସେଥିପାଇଁ ଗୁଣନ ଚିହ୍ନ କନଫ୍ୟୁଜନ ହେବା କହି ଆମେ ଡଟ୍ ଦଉଛନ୍ତି, ତାପରେ ଡଟ୍ ମଧ୍ୟ ଦରକାର ନାହିଁ। A x to the power n, x to the power n କୁ a times of x to the power n, ଯୋଉଠିକି ତମର ଏ ହେଉଛି ଗୋଟିଏ କ'ଣ? ବାସ୍ତବ ସଂଖ୍ୟା, x ଗୋଟିଏ ଯେକୌଣସି ଚଳ ରାଶି ଏବଂ ତାର ଘାତାଙ୍କ ହେଉଛି ଗୋଟିଏ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିଗଲା? ମନୋମିଆଲର ଅର୍ଥ ହେଉଛି a x to the power n, ଯୋଉଠିକି ଗୋଟେ କିଛିଟା ଗୋଟେ ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ହେଇଥିବ। ତା ଅର୍ଥ ନାହିଁ ତମେ ଖାଲି ନମ୍ବର 2, 3, 1.5 ଯାହା ବି ଥିବ, ଜିରୋ ମଧ୍ୟ ଥାଇପାରେ, 1 ମଧ୍ୟ ଥାଇପାରେ, √2 ଥାଇପାରେ। କେତେ ଗୁଡ଼ିଏ ମନୋମିଆଲ ଉଦାହରଣ ଆମେ ଦେଖିବା। 3x, √2 x cube, 1.5 y to the power fourth, 5 a। ଆମେ କହିବା ଏଇଠି ତ ଏ କହିଲେ ତାର ଏଇଠି ଏ କହିଲେ ଆମେ ତିନିଟାକୁ ଆମେ ଆଉ ଗୋଟେ କହିବା ସହଗ। ଏଇଠି ଏ କହିଲେ ତ ଏଇଠି ଚଳରାଶି, ଏଇଟାକୁ ଚଳରାଶି ଭେରିଏବଲ୍ ନେଲେ। ସେଥିପାଇଁ ଆମର ଯେକୌଣସି ଏ ର ଅର୍ଥ ଆମେ ଯାହା ଦିଆହେଇଛି, ଚଳରାଶିର ସାଇଡ଼୍ ଯାହା ସହଗ ଥିବ, ଯେଉଁ ସଂଖ୍ୟା ଥିବ, ସେ ସଂଖ୍ୟାଟା ହେଉଛି ଆମର ଗୋଟେ ବାସ୍ତବ ସଂଖ୍ୟା ହେଇଥିବ। ଏଇଠି କହିବା 1.5 ଏ। ଏଇଠି ହେଉଛି ରୁଟ୍ ଟୁଟା ହେଉଛି ତୁମର ଏ। ଏଇଠି a x to the power n ନେଲେ, ଏ ନେଲେ, ଏଇଠି ତୁମର ଏ ହେଉଛି 5 ଏବଂ ଚଳରାଶି ଏକ୍ସ ହେଉଛି ତୁମର ଏଇଠି ଏ। ସେଇଠି ଆମେ ଦେଖିଲେ ବିଭିନ୍ନ ପ୍ରକାର ଏ ର ମୂଲ୍ୟ ବାସ୍ତବ ସଂଖ୍ୟା ଉପରେ ଡିପେଣ୍ଡ କରୁଛି। ତାପରେ ଆମେ କେତେ ଗୁଡ଼ିଏ ଦେଖିବା ପଲିନୋମିଆଲର ଅନ୍ୟ କେତେ ଗୁଡ଼ିଏ ରିଲେଟେଡ୍ ୱାର୍ଡସ୍। ପଲିନୋମିଆଲ ଆମେ ଜାଣିଲେ ନା, ପଲିନୋମିଆଲ ହେଉଛି କେତେ ଗୁଡ଼ିଏ ମନୋମିଆଲର ସମଷ୍ଟି। ତେଣୁ ପଲିନୋମିଆଲର ବର୍ତ୍ତମାନ ଆମେ ସଂଜ୍ଞା ଲେଖିବା। ପଲିନୋମିଆଲ କ'ଣ ନା, ପଲିନୋମିଆଲକୁ ସିମ୍ବଲ ଆମେ ଲେଖୁଛନ୍ତି ପି ଅଫ୍ ଏକ୍ସ। ପଢ଼ା ହେଉଛି ପି ଅଫ୍ ଏକ୍ସ ବା ପଲିନୋମିଆଲ ଇନ୍ ଏକ୍ସ। ଏକ୍ସର ଗୋଟିଏ ପଲିନୋମିଆଲ, ଏକ୍ସର ଗୋଟିଏ ପଲିନୋମିଆଲ। ତା ଅର୍ଥ ପି ଅଫ୍ ଏକ୍ସ କ'ଣ ଆମେ ନେବେ ନା, ଏମିତି କେତେ ଗୁଡ଼ିଏ ଆମର ମନୋମିଆଲର ସମଷ୍ଟି। ତା ଅର୍ଥ a to the power a zero, x to the power zero। ପ୍ରଥମ ସଂଖ୍ୟା ଯେ ଥିବ, କିଛି ମନେକର ଆମର ଯାହା ଥିବ, ଏ ର ସାଧାରଣ ଆମର ସହଗ ଯାହା ଥିବ, x to the power zero ନେଇପାରିବା। ତାପରେ a one x to the power one। A one ମାନେ ଦ୍ୱିତୀୟ ସହଗ। ଏ ୱାନ୍ ଅର୍ଥ ନାହିଁ ଯେ ତମେ ଏଠି ସିରିଏଲ ନମ୍ବର ଥିବ, ଦ୍ୱିତୀୟ ସହଗ, ଦ୍ୱିତୀୟ ପଦର ସହଗ ଥିବ, x to the power one। ସେମିତି ଆଉ ଗୋଟେ ପଦ ଥିବ, a two, second term, third term ପଳେଇଲାଣି, a two x to the power two। ଏମିତି ଡଟ୍ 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 ହେଇକି ତମର କେତେ ଥିବ ନା, ଏନ୍ ତମ ପଦ ଥିବ x to the power n, ଯୋଉଠି ତମର ଏ ବିଲଙ୍ଗସ୍ ଟୁ ଆର୍ ଏବଂ n belongs to N star। A belongs to R, n belongs to N star ଥିବ। କେତେ ଜାଗାରେ ଦିଆଯାଇଛି କ'ଣ ନା, a not equal to zero ଦିଆଯାଇଛି। A not equal to zero, coefficient zero ହେବା ହେବନି। କିନ୍ତୁ କୋଫିସିଏଣ୍ଟ ଆମେ ଗୋଟେ ଦେଖିବା, ଆମେ ଜିରୋ ପଲିନୋମିଆଲ ମଧ୍ୟ ଗୋଟେ ଅଛି। ଯଦି ଜିରୋ ପଲିନୋମିଆଲ ଅଛି, ତାହେଲେ ଜିରୋର କୋଫିସିଏଣ୍ଟ କେତେ ହେବ? ଯେକୌଣସି ବି ନେଇପାରିବା, ଆମେ ଗୋଟେ ନେଇପାରିବା। ଜିରୋ ପଲିନୋମିଆଲ ପଢ଼ିଲା ବେଳକୁ ଦେଖିବା ସେଇଟା। ଯେହେତୁ ଆମେ zero into x to the power zero କରିପାରିବା, zero into x to the power five କରିପାରିବା, ଜିରୋ ଆସିବ। ସେଥିପାଇଁ ଜିରୋ ମଧ୍ୟ ତାର ଏକ୍ସ ଟୁ the power ଫାଇଭ୍ର ଯଦି କୋଫିସିଏଣ୍ଟ ବା ସହଗ ବା ଯଦି ଜିରୋ ହେଇଗଲା, ତା ପୂର୍ବରୁ ଯଦି ଏର ମୂଲ୍ୟ ଯଦି ଜିରୋ ହେଇଗଲା, ତାହେଲେ ସେଇଠି ମଧ୍ୟ ଆମେ ଏକ୍ସ ଟୁ the power ଯେଉଁ ଫାଇଭ୍ ରହିଲା, ତାର ଗୋଟେ ସେ ଜିରୋ ମୂଲ୍ୟ ପଳେଇ ଆସିଲା। ଜିରୋ ପଲିନୋମିଆଲ ଗୋଟେ ଅଛି, ତା ପାଇଁ ସ୍ପେଶିଆଲ ନାମ ଦିଆହେଇଛି ଜିରୋ ପଲିନୋମିଆଲ। ପଲିନୋମିଆଲର କ୍ଲାସିଫିକେସନ୍ ଯେତେବେଳେ ଆମେ ଦେଖିବା, ଶ୍ରେଣୀ ବିଭାଗ କରିବା, ସେତେବେଳେ ଆମେ ଦେଖିବା। ତାହେଲେ ବର୍ତ୍ତମାନ ପଲିନୋମିଆଲ ହେଲା ଗୋଟେ ବୀଜଗାଣିତିକ ପରିପ୍ରକାଶ, ଯେଉଁଥିରେ କି ଏ ଆଉ ଏକ୍ସ ଏବଂ ତାର ଘାତାଙ୍କ ରାଶି ଥିବ। ଗୋଟେ ଘାତ ରାଶିର ପୂର୍ବରୁ ବା ଗୋଟେ ସହଗ ଥିବ, କେତେ ହେଲେ ନମ୍ବର ଥିବ, ସେ ଜିରୋ ନମ୍ବର ବି ହେଇଥାଇପାରେ, ରୁଟ୍ ଦୁଇ ହେଇପାରେ, ପରିମେୟ ସଂଖ୍ୟା ହେଇପାରେ, ଅପରିମେୟ ସଂଖ୍ୟା ହେଇପାରେ, ବାସ୍ତବ ସଂଖ୍ୟା ଗୋଟେ ଥିବ ଏବଂ ଏକ୍ସ ଗୋଟେ ଥିବ କିମ୍ବା ୱାଇ ଥିବ କିମ୍ବା ଜେଡ୍ ଥିବ, ଯେକୌଣସି ଗୋଟେ ଚଳ ରାଶି ଥିବ ଏବଂ ସେ ଚଳ ରାଶିର ଘାତାଙ୍କ ଯାହା ଥିବ, ସିଏ ଥିବ ତୁମର ଏନ୍ ଷ୍ଟାର ବା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ହେଇଥିବ। ଭଗ୍ନ ସଂଖ୍ୟା ହେବନି, ନେଗେଟିଭ ସଂଖ୍ୟା -1 କି -2 କିମ୍ବା -3 ଥିଲେ ହେବନି, ରୁଟ୍ ଓଭର ରୁଟ୍ 3, ଏମିତି ତାର କି ଘନମୂଳ ଥିବ। ଘନମୂଳ ବାହାରୁଥିବ ବୋଲେ ଅଲଗା କଥା। ଆମେ ଯେମିତି ମ୍ୟାଥ୍ ଟୁରେ ପଢ଼ିଥିବା କେତେ ଗୁଡ଼ିଏ ସର୍ଟ ରାଶି, ରୁଟ୍ 25, ରୁଟ୍ 2 ସିନା ତମର ଅପରିମେୟ ସଂଖ୍ୟା, ରୁଟ୍ 25 ଅପରିମେୟ ସଂଖ୍ୟା ନୁହଁ। ରୁଟ୍ ଚିହ୍ନ ଥିଲେ ଅପରିମେୟ ସଂଖ୍ୟା ହେଇଯିବ, ସେମିତି ନାହିଁ। ଯଦି ସେ ରୁଟ୍ ଯଦି ଆମର ଗୋଟେ ପୂର୍ଣ୍ଣାତ୍ମକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଯଦି ବାହାରି ପାରୁଛି, ତାହେଲେ ସେ ପରିମେୟ ସଂଖ୍ୟା ପଡ଼ିବ। ଅପରିମେୟ ସଂଖ୍ୟା ହେବ ବୋଲି କିଛି ମାନେ ନାହିଁ। ରୁଟ୍ 25 ଅପରିମେୟ ସଂଖ୍ୟା ହେବନି, କିନ୍ତୁ ରୁଟ୍ 2 ଅପରିମେୟ ସଂଖ୍ୟା, କିନ୍ତୁ ରୁଟ୍ 4 ଅପରିମେୟ ସଂଖ୍ୟା ନାହିଁ। ସେମିତି ଯେଉଁଥିରେ ରୁଟ୍ ଚିହ୍ନ ଥିବ, ରୁଟ୍ ଏକ୍ସ ନ ହେଇପାରେ, କିନ୍ତୁ root over of x square ହେଇପାରିବ। Root over of x square, ଯେହେତୁ root over x square x ଆସିଯାଉଛି, ଏକ୍ସର ଘାତାଙ୍କ ଏକ ହେଇଗଲା, ସେଥିପାଇଁ ଏକ୍ସ ଗୋଟିଏ ପଲିନୋମିଆଲ ହେଇପାରେ। ସେଥିପାଇଁ ଆମର ସଂଜ୍ଞା ହିସାବରେ କହିଲେ, ଯେଉଁଥିରେ କି a, a zero, a one, a two, a three, ଏମିତି କେତେ ଗୁଡ଼ିଏ ବି ପଦ ଥାଇପାରେ କିମ୍ବା ଗୋଟେ ପଦ ଥାଇପାରେ, ଗୋଟେ ପଦ ମଧ୍ୟ ପଲିନୋମିଆଲ। ସେଥିପାଇଁ ଆମେ ପଲିନୋମିଆଲରେ ଦେଖିଲେ ଏ ଥିବ, ସିଏ ଯେକୌଣସି ବାସ୍ତବ ସଂଖ୍ୟା ଥିବ, ଜିରୋ ଥାଉ କିମ୍ବା ଏକ ଥାଉ, କିଛି ନଥିଲେ ଆମେ କହିବା ଥ୍ରୀ, ଖାଲି ଏକ୍ସ କ୍ୟୁବ୍ କହିବା। ଏକ୍ସ କ୍ୟୁବ୍ ମଧ୍ୟ ଗୋଟେ ପଲିନୋମିଆଲ, ଯାହାର କି ପୂର୍ବ ପଦ ଏଟା ହେଉଛି ଏକ। ଏକ୍ସ କ୍ୟୁବ୍ ଅର୍ଥ one x cube, x square କହିଲେ ୱାନ୍ ଏକ୍ସ ସ୍କୋୟାର।
ଖାଲି ଏକ୍ସ କହିବା। ଯଦି ଏକ୍ସ ମଧ୍ୟ କହିବା, ତାର ଏ ହେଉଛି 1, ଏନ୍ ମଧ୍ୟ 1। ଆହୁରି ଆସିବା, ଖାଲି ନମ୍ବର ମଧ୍ୟ 5 ମଧ୍ୟ ଗୋଟେ ପଲିନୋମିଆଲ ହେଇପାରିବ। ସେଥିପାଇଁ ପ୍ରଥମରେ ତ ମୁଁ ଦେଖେଇଲି 5, √3, ଏକ୍ସ ସ୍କୋୟାର ସବୁ ଯାକ, ସେ ସବୁ ଯାକ ଗୋଟେ ପଲିନୋମିଆଲରେ ହିଁ ଉପାଦାନ ଥିଲା। ସେଥିପାଇଁ ଆମେ ପଲିନୋମିଆଲ ଅର୍ଥ କେତେ ଗୁଡ଼ିଏ ମନୋମିଆଲର ସମଷ୍ଟି। ମନୋମିଆଲ ବୁଝିଲେ a x to the power n, ଯେଉଁଠିକି ଏ ବିଲଙ୍ଗସ୍ ଟୁ ଆର୍ ବା ରିଏଲ୍ ନମ୍ବର, ଏକ୍ସ ହେଉଛି ତୁମର ଚଳରାଶି। ଏକ୍ସର ଅର୍ଥ କେବଳ ଏକ୍ସ ନଥିବ, ୱାଇ ଜେଡ୍ ବି ହେଇଥିବ, ଖାଲି ଏକ୍ସ ବୋଲି ବୁଝିଲେ ହେବନି। ସେଥିପାଇଁ ଆମେ ପଲିନୋମିଆଲ ଅଫ୍ ଏକ୍ସ ଲେଖିଲେ। ପଲିନୋମିଆଲ ଇନ୍ ଏକ୍ସ, ଯଦି ଏଇଠି ୱାଇ ଥାନ୍ତା, ୱାଇ ଥାନ୍ତା, ୱାଇର ପାୱାର 0, ୱାଇର ପାୱାର 1 ଏମିତି ଥାନ୍ତା। ଆଉ କେବଳ ଗୋଟେ ରାଶି ମଧ୍ୟ ନଥିବ, ଏକ୍ସ ୱାଇ ଜେଡ୍ ବି ଥିବ, ଟୁ ଏକ୍ସ ୱାଇ। ଯେମିତି ଆମେ ଦେଖିଲେ x square plus y square plus two x y, ସେଇଟା ମଧ୍ୟ ଗୋଟେ ବୀଜଗଣିତ ପରିପ୍ରକାଶ, ଯେଉଁଥିରେ କି ଗୋଟେ ପଲିନୋମିଆଲ ଅଛି, ତିନିଟା ପଦ ଅଛି। ଏକ୍ସ ସ୍କୋୟାର ଗୋଟେ ପଦ ଅଛି, ୱାଇ ସ୍କୋୟାର ଗୋଟେ ପଦ ଅଛି, ଟୁ ଏକ୍ସ ୱାଇ ଗୋଟେ ପଦ ଅଛି, ତିନିଟା ପଦ ଅଛି। ପଦ କେମିତି ସେପାରେଟ୍ କରାଯାଏ, ପ୍ଲସ୍ ଆର୍ ମାଇନସ୍ ଉପରେ କାଉଣ୍ଟିଂ କରାଯାଏ, ତା ବି ଆଗକୁ ଆମେ ଦେଖିବା। ବର୍ତ୍ତମାନ ବୁଝିଗଲେ ଆମେ ପଲିନୋମିଆଲ କାହାକୁ କୁହାଯାଏ ଆଉ ମନୋମିଆଲ କାହାକୁ କୁହାଯାଏ। ତାପରେ ଆମେ ଦେଖିବା ଏଇ ପଦ ଅନୁସାରେ ଆମର ପଲିନୋମିଆଲର ସଂଜ୍ଞା କ'ଣ କ'ଣ ଅଛି, ପଲିନୋମିଆଲର ଡିଗ୍ରୀ କ'ଣ ଏବଂ ପଲିନୋମିଆଲ ରିଲେଟେଡ୍ ଆଉ କ'ଣ କ'ଣ ଶବ୍ଦ ରହିଛି। ତାପରେ ଆମେ ଦେଖିବା ବର୍ତ୍ତମାନ କ୍ଲାସିଫିକେସନ ଅଫ ପଲିନୋମିଆଲ୍ସ ବା ଶ୍ରେଣୀ ବିଭାଗ, ପଲିନୋମିଆଲର ଶ୍ରେଣୀ ବିଭାଗ based on number of terms. ବା ପଦ ହିସାବରେ, ପଦକୁ ନେଇ ଆମେ କେତେ ଗୁଡ଼ିଏ ତାର ପଲିନୋମିଆଲର ଭାଗ ବିଭକ୍ତ କରା। ଯେମିତି ପ୍ରଥମରେ ଆମେ ଦେଖିଲେ ମୋନୋମିଆଲ, ତା ଅର୍ଥ ଗୋଟିଏ ପଦ, ଯେମିତିକି 3x ଗୋଟିଏ ମୋନୋମିଆଲ। ସେମିତି -2x³ ଇଏ ମଧ୍ୟ ଗୋଟେ ମୋନୋମିଆଲ। ସୋ ଏମାନେ ଗୋଟେ ଗୋଟେ ମୋନୋମିଆଲ। ତାହେଲେ ତା ଅର୍ଥ ପଦ ସଂଖ୍ୟା 1, ପଦ ସଂଖ୍ୟା 1, ଗୋଟେ ପଦ ନେଇକି ଆମେ ଦେଖିଲେ monomial. Binomial, by product, binomial, ଆମେ ବାଇର ଅର୍ଥ ଦୁଇ ପଦ ଜାଣିଛନ୍ତି। ବାଇନୋମିଆଲ ପ୍ରଥମରେ ମୁଁ କହିଲି ବାଇନୋମିଆଲ ଦୁଇ ପଦ ବା ବାଇନୋମିଆଲ। ବାଇନୋମିଆଲ, ବାଇର ଅର୍ଥ ହେଉଛି ଟୁ। ସୋ ବାଇନୋମିଆଲର ଦୁଇ ପଦ 3x square minus 2x ହେଇପାରେ, ଏକ୍ସ ପ୍ଲସ୍ 5 ହେଇପାରେ, -6 plus 2x cube ହେଇପାରେ। ଏ ସବୁ ଗୁଡ଼ାକ ଆମେ ଦୁଇଟା ପଦ ଦେଖିଲେ, ଏ ସବୁ ଗୁଡ଼ାକ ହେଉଛି ତମର ବାଇନୋମିଆଲ ବା ଦୁଇ ପଦ ରାଶି, ବାଇନୋମିଆଲ କୁହାଯାଏ। ସେମିତି ତିନିଟା ପଦ ଥିଲେ ଟ୍ରାଇନୋମିଆଲ, ତିନିଟା ପଦରେ ଟ୍ରାଇନୋମିଆଲ। ଟ୍ରାଇନୋମିଆଲ, ଟ୍ରାଇନୋମିଆଲ, ଟ୍ରାଇର ଅର୍ଥ ଆମେ ଜାଣିଛନ୍ତି ତ୍ରିକୋଣମିତିରେ ଟ୍ରାଇ କହିଲେ ଟ୍ରିଗୋନୋମେଟ୍ରି, ଟ୍ରାଇ ଆଙ୍ଗେଲ କହିଲେ ତ୍ରିଭୁଜ। ସେମିତି ଟ୍ରାଇର ଅର୍ଥ ତିନି ପଦ ରାଶି, 3x minus 5 plus y। ଆମେ କହିବା ଏଠି ଦୁଇଟା ଅଜ୍ଞାତ ରାଶି, ଅଜ୍ଞାତ ରାଶି ମଧ୍ୟ ଅଛି। କେତେଟା ଅଜ୍ଞାତ ରାଶି ଅଛି ତାକୁ ମଧ୍ୟ ଅଛି। ଏଇଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ତିନି ପଦ ଦେଇ ପଲିନୋମିଆଲ। ଦୁଇ ଅଜ୍ଞାତ ରାଶି ଏକ୍ସ ଆଣ୍ଡ ୱାଇ, ତିନି ପଦ ବିଶିଷ୍ଟ। ଆହୁରି ଘାତ ଅଛି। କେତେ ଘାତି ପଲିନୋମିଆଲ? ଏକ ଘାତି ପଲିନୋମିଆଲ, ଦୁଇ ଘାତି ପଲିନୋମିଆଲ, ତାର ଘାତ ଅନୁସାରେ ପୁଣି ଆହୁରି ତାର କ୍ଲାସିଫିକେସନ ରହିଛି। ସୋ ବାଇନୋମିଆଲ ଫାର୍ଷ୍ଟ ହେଲା ମୋନୋମିଆଲ, ତାପରେ ବାଇନୋମିଆଲ, ତାପରେ ଆସିଲା ତମର ଟ୍ରାଇନୋମିଆଲ। ଏ ତିନି ପଦ ରାଶି ଅଛି, ତିନିରୁ ଅଧିକ ଚାରି ପଦ ହେଇଗଲା, ତିନିରୁ ଯେତେ ଅଧିକ ପଦ ଅଛି ତାକୁ କୁହାଯାଏ ପଲିନୋମିଆଲ। କେବଳ ପଲିନୋମିଆଲ କୁହାଯାଏ। ତିନିରୁ ଅଧିକ ହେଲେ ପଲିନୋମିଆଲ। ଯେମିତି ଆମେ ତ୍ରିଭୁଜରୁ ଅଧିକ ହେଲେ ଚତୁର୍ଭୁଜ ନେଇଗଲେ, ତାପରେ ଆମେ ତ୍ରିଭୁଜରୁ ତାପରେ ବହୁଭୁଜକୁ ପଳେଇଲେ, ବହୁଭୁଜ ମାନଙ୍କ ସୁଷମ ବହୁଭୁଜ, ଚତୁର୍ଭୁଜ ନେଲେ, ତାପରେ ପଞ୍ଚଭୁଜ, ସୁଷମ ପଞ୍ଚଭୁଜ, ସୁଷମ ଷଡ଼ଭୁଜ, ତାପରେ ଅନେକ ନାଁ ହେଲେ। ଯେମିତି ଏଠି ତିନି ପରେ ତାର ନାଁ ହେଲା ପଲିନୋମିଆଲ। ମନୋମିଆଲ ଏକ ପଦ ବିଶିଷ୍ଟ ରାଶି, ମନର ଅର୍ଥ ଏକ, ବାଇନୋମିଆଲ ଦୁଇ ପଦ, ଟ୍ରାଇନୋମିଆଲ ତିନି ପଦ ବିଶିଷ୍ଟ ରାଶି। ଏଇଭଳି ତାପରେ ତିନିରୁ ଅଧିକ ହେଇଗଲେ ଚାରି ପଦ ବିଶିଷ୍ଟ ପଲିନୋମିଆଲ। ସମସ୍ତେ ପଲିନୋମିଆଲ, ପଲିନୋମିଆଲ ହିଁ ଏମାନଙ୍କ କ୍ଲାସିଫିକେସନ ଗୋଟେ ଗୋଟେ। ତାପରେ ଆମେ ଦେଖିବା ମନୋମିଆଲର ଘାତ କେତେ ଏବଂ ଘାତ ହିସାବରେ ପଲିନୋମିଆଲ ଗୁଡ଼ିକୁ କିଭଳି ଶ୍ରେଣୀ ବିଭାଗ କରାଯାଉଛି।
ବୁଝା ପଡ଼ୁଛି ନା ଟିକେ ଟିକେ? ଆମେ ଆଉ ଟିକେ ଡେପ୍ଥ ଯାଉଛନ୍ତି। ପଲିନୋମିଆଲ ବିଷୟରେ ଜାଣିଥିଲେ, ଆମେ କହୁଥିଲେ ସେଇଠି ତ ସେ ପଲିନୋମିଆଲ ତ ଆମେ ଜାଣିଛୁ A B C D X Y Z। ପୁଣି ଏଇଟାକୁ ଆଉଥରେ ସହଗ କୁହାହେଉଛି। ସେଇ ଏଇଟାକୁ ଯେତେବେଳେ ଖାଲି 7 ଲେଖା ହେଇଛି, ସେଇଟା ତମର ଅଜ୍ଞାତ ରାଶି ହେଇଯାଉଛି। 2 ବ୍ରାକେଟ୍ ଏ ପ୍ଲସ୍ ବି, ଏଇଟା ଅଜ୍ଞାତ ରାଶି ହେଇଯାଉଛି, ବିଟା ଅଜ୍ଞାତ ରାଶି ହେଇଯାଉଛି। ପଲିନୋମିଆଲ ବୁଝିଲେ ଆମେ କେମିତି ତାର ସେଗୁଡ଼ାକୁ ଆମେ ଲିଟରାଲ୍ସ କୁହାଯାଏ। ଏକ୍ସ ୱାଇ ଜେଡ୍ ଏଗୁଡ଼ାକୁ ଲିଟରାଲ୍ସ କୁହାଯାଏ ଇଂଲିଶରେ। ସେ ଲିଟରାଲ୍ସ ଗୁଡ଼ିକର ଭେରିଏବଲ୍ ଆଉ କନଷ୍ଟାଣ୍ଟ। ଭେରିଏବଲ୍ ମାନେ ଚଳରାଶି, ଯାହାର କି ମୂଲ୍ୟ ଆମେ ବିଭିନ୍ନ ମୂଲ୍ୟ ପକେଇକି ଗୋଟେ ମୂଲ୍ୟ ଆଣିପାରୁଛନ୍ତି। ଯେମିତିକି ଚଳରାଶିରେ ଆମେ ଏକ୍ସ ୱାଇ ଜେଡ଼୍ରେ ଆମେ ସମାଧାନ କଲେ ଏକ୍ସର ମୂଲ୍ୟ କେତେ ହେବ, ୱାଇର ମୂଲ୍ୟ କେତେ ହେବ, ସେଗୁଡ଼ାକୁ ଆମେ ଚଳରାଶି କହିଲେ। ଏବଂ 2, 3, 5 ଯାହା ଯାହା ନମ୍ବର ଅଛି, ସେଗୁଡ଼ାକ ଆମର ଧ୍ରୁବକ ପଦ। କିନ୍ତୁ ସେଇ ଧ୍ରୁବକ ପଦଟା ଯେତେବେଳେ ଗୋଟେ ଚଳରାଶିର ସାଇଡ଼ରେ ରହିଯାଏ ବା ତାକୁ ଗୁଣନ ହେଇକି ରହିଯାଏ, ତାକୁ କୁହାଯିବ ସହଗ। ତାପରେ ପୁଣି ଡିସ୍କସନ୍ କରିବା। ବର୍ତ୍ତମାନ ଆମେ କ'ଣ କ'ଣ ଶିଖିଲେ? ପଲିନୋମିଆଲ କାହାକୁ କୁହାଯାଏ, ପଲିନୋମିଆଲ କେମିତି ଦୁଇଟା ୱାର୍ଡ଼ରୁ ଡିରାଇଭ୍ ହେଲା, ପଲିର ଅର୍ଥ, ନୋମିଆଲର ଅର୍ଥ, ମନୋମିଆଲର ଅର୍ଥ ଆମେ ବୁଝିଲେ। ବର୍ତ୍ତମାନ ଟର୍ମସ୍, ନମ୍ବର ଅଫ୍ ଟର୍ମସ୍ ବା ପଦ ସଂଖ୍ୟାକୁ ନେଇକରି ଆମେ ତିନି ଭାଗ, ଚାରି ଭାଗରେ ଚାରି ପ୍ରକାର ପଲିନୋମିଆଲ କଲେ। ଗୋଟେ ହେଲା ମନୋମିଆଲ, ଏକ ପଦ, ବାଇନୋମିଆଲ ଦୁଇ ପଦ, ଟ୍ରାଇନୋମିଆଲ ତ୍ରିପଦ। ତାପରେ ଆମେ ଯେତେ ସବୁ ନେଲେ କେବଳ ପଲିନୋମିଆଲ। ନେକ୍ସଟ ଆମେ ଯିବା ପଲିନୋମିଆଲର ଘାତ କ'ଣ ବା ମନୋମିଆଲର ଘାତ। ଡିଗ୍ରୀ ଅଫ୍ ଏ ମନୋମିଆଲ। ଡିଗ୍ରୀର ଅର୍ଥ ହେଉଛି ଘାତ। ଗୋଟିଏ ମନୋମିଆଲ ବା ପଲିନୋମିଆଲ, ଆମେ ସିଙ୍ଗଲ ପଦର କହିଲେ, ମନୋମିଆଲ ଅର୍ଥ ଗୋଟେ ସିଙ୍ଗଲ ପଦର ଘାତ କେତେ ବା ଡିଗ୍ରୀ କେତେ, କେତେ ଘାତି ପଲିନୋମିଆଲ ତାକୁ କୁହାଯାଏ। କେତେ ଘାତି, ତାର ଘାତାଙ୍କ କେତେ। ଫର ଏକ୍ଜାମ୍ପଲ ଆମେ ଦେଖିଲେ 3x, ଘାତ କେତେ? ଘାତର ଅର୍ଥ ହେଉଛି ଏକ୍ସ କେତେ ଥର ମଲ୍ଟିପ୍ଲାଏ ହେଇଛି, ଏକ୍ସ ର ଉପରେ କେତେ ଲେଖା ହେଇଛି। ଆମେ ଯେଉଁଟା ଏନ୍ ନେଉଥିଲେ, ସେ ଏନ୍ ହେଉଛି ତାର ଘାତ। ତାହେଲେ ଏନ୍ ଯଦି ଘାତ ହେଲା, ଏକ୍ସ ର ଏଠି ଘାତ କେତେ? ଏକ୍ସ ର ଘାତ ହେଲା 1। ସେମିତି ଆମେ ଗୋଟେ କହିବା 5 ୱାଇ ସ୍କୋୟାର, ଘାତ କେତେ? 2। ଆମେ କହିବା କେବଳ 7। ଆମେ କହିବା ଏଇଠି ଆର ଘାତ କ'ଣ? 7। ଏଠି ତ ଚଳରାଶି ନାହିଁ। ଚଳରାଶି ନଥିଲେ ତ ଆମର ପଲିନୋମିଆଲ ହେବନି। କାରଣ ମନୋମିଆଲ ଆମେ କହିଛନ୍ତି a x to the power n ହେଲେ ହିଁ ଆମର ସବୁ ଯାକ କଣ୍ଡିସନ ଫୁଲଫିଲ୍ କଲେ ହିଁ ଗୋଟେ ମନୋମିଆଲ ହେବ। ଆମେ କହିବା ଏଇଟା 7ଟା ତ ତମର ଏ ହେଇଗଲା, ଠିକ୍ ଅଛି, 7ଟା ଏ ହେଇଗଲା। ଆମେ କହିବା ଆଉ ଭେରିଏବଲ ଯେ ଏକ୍ସ କାହିଁ, ତାର ଘାତ କାହିଁ? ଯଦି ଏକ୍ସ ଯଦି ନାହିଁ, ତାର ଘାତ କୁଆଡ଼େ ଆସିବ? ନା କିଛି ନାହିଁ। X to the power 1 କଲେ ଆମେ ଏଠି 7 କହିଲେ 1 ନେଇପାରିବା ନା ନାହିଁ? 7 କହିଲେ 7 ଇଣ୍ଟୁ 1। 1 ବଦଳରେ କ'ଣ ନେବା? 7 x to the power 0। ଏକ୍ସର ଯେକୌଣସି ଘାତାଙ୍କ, 0 ଘାତାଙ୍କ ହେଉଛି, ତାର ମୂଲ୍ୟ କେତେ? 1। 1ର ଅର୍ଥ ହେଉଛି ଯେକୌଣସି ଚଳରାଶିର ଘାତାଙ୍କ ଆମେ 0 ନେଇପାରିବା। ତାହେଲେ ବର୍ତ୍ତମାନ 7ର ଘାତ କେତେ ହେଲା? 7ର ଘାତ ହେଲା 0। ତେଣୁ ଯେକୌଣସି ଧ୍ରୁବକ ସଂଖ୍ୟା, କେବଳ ଧ୍ରୁବକ ସଂଖ୍ୟା ଅଛି, ଚଳରାଶି ଯଦି ନାହିଁ, ତା ଅର୍ଥ ସେଇ ଯେକୌଣସି ଚଳରାଶିରେ ଆମେ ଘାତାଙ୍କ ଶୂନ ନେଇପାରିବା, ତାହେଲେ ସେ 1 ହେବ। ସେଥିପାଇଁ ଆମେ କ'ଣ କଲେ ନା ଯେକୌଣସି ଧ୍ରୁବକ ରାଶି କେବଳ 7, 8, 3, √3, 1/2, 1.5 ଯାହା ବି ନେଇଥିଲେ, ସେମାନଙ୍କର ଘାତ କେତେ ହେବ? ସେ ତ ନିଶ୍ଚିତ ଭାବରେ ଗୋଟେ ମନୋମିଆଲ, ଗୋଟେ ପଦ ଅଛି ସେଥିରେ। ସେ ମନୋମିଆଲର ଘାତ କେତେ ହେବ? ମନୋମିଆଲର ଘାତ ହେଲା ଶୂନ ବା 0। 0 ଗୋଟେ ହେଲା ତାର ଘାତ। ସେମିତି ଆମେ କହିବା ଏଇ ପଦର ଘାତ କେତେ ହେବ? 8 ଏକ୍ସ ସ୍କୋୟାର ୱାଇ। କେତେଟା ପଦ ଏଇଠି? ପଦ ହିସାବରେ କେତେଟା? ପୁଣି ଆଉଥରେ ଆମେ ମନେ ପକାଇ ଦେଉଛି, ପଦ ହିସାବରେ କେତେଟା ଇଏ? ଗୋଟେ ମନୋମିଆଲ। ଏ ମନୋମିଆଲର ଘାତ କେତେ? ଏକ୍ସର ଘାତ ନିର୍ଣ୍ଣୟ କରିବା। ଏକ୍ସର ଘାତ ନିର୍ଣ୍ଣୟ କରିବା କି ନା ଦୁଇଟା ଯାକ ନିର୍ଣ୍ଣୟ କରିବା? ନା କେତେଟା ଚଳରାଶି ଅଛି? ଦୁଇଟା ଚଳରାଶି ରହିଲେଣି ଆମେ। ସେଥିପାଇଁ ଦୁଇଟା ଚଳରାଶି ଯଦି ରହିଛି ବା ଏକାଧିକ ଚଳରାଶି ରହିଛି, ତାହେଲେ ଏକ୍ସର ଘାତ କେତେ? ଏକ୍ସର ଘାତ ହେଉଛି 2। ଆଉ ଗୋଟେ ଚଳରାଶି ଅଛି ୱାଇ। ୱାଇର ଘାତ କେତେ? ୱାଇର ଘାତ 1। କିଛି ନାହିଁ କଲେ ଏବେ ଆମେ ଦେଖିଲେ ୱାଇର ଘାତ 1, ଏକ୍ସର ଘାତ 1। ଏକ୍ସର ଯଦି ଘାତାଙ୍କ ଯଦି କିଛି ନାହିଁ, ତାହେଲେ ସେଇଟା 1 ଅଛି। ତାହେଲେ ଏଠି ୱାଇରେ ଯଦି କିଛି ପାୱାର ନାହିଁ, ତାହେଲେ ସେ ଗୋଟେ ୱାଇ ଅଛି, ଘାତ 1। ବର୍ତ୍ତମାନ ଏ ଦୁଇଟା ଜାଗାର ଘାତାଙ୍କ ମିଶେଇଲେ ଆସିଲା କେତେ? 2 1 3 ଆସିଲା। ସେଥିପାଇଁ 8 ଏକ୍ସ ସ୍କୋୟାର ୱାଇର ଘାତ ହେଉଛି କେତେ? 2 ପ୍ଲସ୍ 1 3। ସେମିତି ଆମେ କହିବା √3 x square y z fourth।
X square y z four, ୟାର ଏଇ ମନୋମିଆଲର ଘାତ କେତେ? ଆଇଡ଼ିଆ ହେଲା କେତେ ଘାତ? ନା, ଘାତ କହିଲେ ଯେତେ ଗୁଡ଼ିଏ ଚଳରାଶି ଅଛି, ସେମାନଙ୍କର ଘାତାଙ୍କର ସମଷ୍ଟିକୁ ମନୋମିଆଲର ଘାତ କୁହାଯାଏ। ଗୋଟେ ମନୋମିଆଲର ଘାତ ଅର୍ଥ ହେଲା, ସେଇ ମନୋମିଆଲରେ ଯେତେ ଗୁଡ଼ିଏ ଚଳରାଶି ଏକ୍ସ, ୱାଇ, ଜେଡ୍ ସବୁ ଅଛନ୍ତି, ସେଇ ଚଳରାଶିମାନଙ୍କର ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ଉକ୍ତ ମନୋମିଆଲର ଘାତ କୁହାଯାଏ। ସୋ ଏଇଠି root three x square y z ଫୋର୍ର ଘାତ ହେଲା, ଏକ୍ସର ଘାତ ହେଲା 2, ୱାଇର ଘାତ ହେଲା 1, ଜେଡ୍ ଫୋର୍ର ଘାତ 4। ସେଥିପାଇଁ ଏଇଠି ହେଲା 2 1 3 1 3 4 7। ତାର ଘାତ ହେଲା root three x square y z ଫୋର୍ର ଘାତ ହେଲା 7। ସୋ ଇଏ ଗୋଟେ ସାତ ଘାତି ମନୋମିଆଲ ଆସିଲା। ମନୋମିଆଲର ଘାତ ବୁଝିଲେ? ମନୋମିଆଲରେ ଯେକୌଣସି ଚଳରାଶିର ଘାତ ଯାହା ରହିଛି, ତାକୁ ଆମେ ଘାତାଙ୍କ ନେଲେ। ଗୋଟେ ଚଳରାଶି ରହିଲା ଏକ୍ସ, ଏକ ଗୋଟେ ଏକ୍ସ ଅଛି, ଏକ୍ସର ଘାତାଙ୍କ କିଛି ନାହିଁ କହିଲେ x to the power 1, ସେଥିପାଇଁ ଆମେ ତାର ଘାତ କହିଲେ 1। ଫାଇଭ ୱାଇ ସ୍କୋୟାର, ଚଳରାଶି ହେଲା ୱାଇ, ୱାଇର ଘାତ ଅଛି 2, ମନୋମିଆଲର ଘାତ 2। କେବଳ 7 ଦିଆହେଇଥିଲା। 7 କହିଲେ 7 ଇଣ୍ଟୁ 1, ଯାହାଫଳରେ ଆମେ ତାକୁ ନେଲେ 7, ଏକ୍ସର ପାୱାର 0 ନେଲେ, ଏକ୍ସର ପାୱାର 0 ହେଲେ ଘାତାଙ୍କ କେତେ ହେଲା? 0। ସେମିତି ଆମେ ଏଇଟ୍ ଏକ୍ସ ସ୍କୋୟାର ୱାଇ ନେଲେ, ଏଇଠି ଚଳରାଶି ଦୁଇଟା ରହିଲା। ଏକାଧିକ ଚଳରାଶି ରହିଲେ ଯେତେ ଗୁଡ଼ିଏ ଚଳରାଶି ଅଛି, ସେମାନଙ୍କର ଘାତାଙ୍କର ସମଷ୍ଟିକୁ ତାର ଘାତାଙ୍କ କୁହାଯାଏ। ତେଣୁ ଏକ୍ସର ଘାତ 2 ଥିଲା, ୱାଇର ଘାତ 1 ଥିଲା, ଚଳରାଶିର ମନୋମିଆଲର ଘାତ ଆସିଲା 3। ଆଉ ଗୋଟେ ଉଦାହରଣ ନେଲେ root three x square y z fourth। ଏଇଠି ରହିଲା ତିନୋଟି ଅଜ୍ଞାତ ରାଶି, ଏକ୍ସର ଘାତାଙ୍କ 2, ୱାଇର ଘାତାଙ୍କ 1, ଜେଡ୍ର ଘାତାଙ୍କ 4। ତେଣୁ ଏ ସବୁଯାକର ଘାତାଙ୍କ ହେଲା 2 ପ୍ଲସ୍ 1 ପ୍ଲସ୍ 4, 2 1 3 4 7। ଇଏ ହେଲା ମନୋମିଆଲର ଘାତ। ତାପରେ ଆମେ ଦେଖିବା ଘାତାଙ୍କ ଅନୁସାରେ କେମିତି ଆମେ ପଲିନୋମିଆଲକୁ କ୍ଲାସିଫିକେସନ କରିବା। ଗୋଟେ ପଦ ଅନୁସାରେ କ୍ଲାସିଫିକେସନ କଲେ, ପଦ ଅନୁସାରେ କେମିତି କ୍ଲାସିଫିକେସନ କଲେ? ପଦ ସଂଖ୍ୟା separated by plus and minus sign. X y ଦେଖିଲେ ଆମେ ଏଇ root three x square y z, ଇଏ ଗୋଟେ ପଦ, ତିନିଟା ଯାକ ଗୁଣନ ଅଛି, ଗୋଟେ ହିଁ ପଦ। ଗୁଣନ ହରଣରେ ପଦ ସଂଖ୍ୟା ବଦଳେ ନାହିଁ। କେବଳ ଆମେ କେତେବେଳେ କାଉଣ୍ଟ କରିବା? ଯେତେବେଳେ they are separated by plus or minus sign. Plus କିମ୍ବା ମାଇନସ୍ ସାଇନ୍ ଦ୍ୱାରା ହିଁ ସେମାନେ ପଦ ଗୁଡ଼ିକ ବା ମନୋମିଆଲ ଗୁଡ଼ିକ ସେପାରେଟ୍ ହେଇଥାନ୍ତି ଏବଂ ପ୍ଲସ୍ ମାଇନସ୍ କାଉଣ୍ଟ କରିକିରି ଆମେ ପଦ ସଂଖ୍ୟା ବା ମନୋମିଆଲ ନମ୍ବର କାଉଣ୍ଟ କରିବା। ନମ୍ବର କାଉଣ୍ଟ କରି ଆମେ ଜାଣିଲେ, ଯଦି ସିଙ୍ଗଲ ଟର୍ମ ହେଇଛି ମନୋମିଆଲ, ଦୁଇଟା ଟର୍ମ ହେଲେ ବାଇନୋମିଆଲ, ତିନିଟା ଟର୍ମ ହେଲେ ଟ୍ରାଇନୋମିଆଲ, ତାପରେ ଯେତେ ଅଧିକ ଅଛି ସେ ଯାକ ସବୁ ପଲିନୋମିଆଲ ଟର୍ମ ଅନୁସାରେ। ବର୍ତ୍ତମାନ ଆମେ ଡିଗ୍ରୀ କଥା ଶିଖିଲେ। ଗୋଟେ ମନୋମିଆଲର ଘାତ ହେଉଛି ଚଳରାଶିରେ ଯେତେ ଗୁଡ଼ିଏ ଚଳରାଶି ଅଛି, ଗୋଟେ ମନୋମିଆଲରେ ଯେତେ ଗୁଡ଼ିଏ ଚଳରାଶି ଅଛି, ସେ ସବୁ ଚଳରାଶି ଗୁଡ଼ିକର ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ଉକ୍ତ ମନୋମିଆଲର ଘାତ କୁହାଯାଏ, ଡିଗ୍ରୀ ଅଫ୍ that ମନୋମିଆଲ। ବର୍ତ୍ତମାନ ଆମେ ମନୋମିଆଲର ଘାତ ଜାଣିଲେ, ତାପରେ ପଲିନୋମିଆଲର ଘାତ ଜାଣିବା କ'ଣ? ପଲିନୋମିଆଲ ତ ଆଉ ଦୁଇଟା ତିନିଟା ପଦ ଥିବ, ତାହେଲେ ସେ ପଲିନୋମିଆଲର ଘାତ କେତେ ହେବ ତା ବିଷୟରେ ଜାଣିବା। ତାପରେ ଆମେ ପଲିନୋମିଆଲର ଘାତ ଅନୁସାରେ ପଲିନୋମିଆଲକୁ ପୁଣି କ୍ଲାସିଫିକେସନ କରିବା।